ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଟେରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା, ଆଜି ମାଘ ମାସର 14 ଦିନ, ଜାନୁଆରୀ 28 ତାରିଖ, ରବିବାର। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ। ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଏଥର ଜାଣିବା ଆପଣମାନଙ୍କ ରାଶିଫଳ। ପ୍ରଥମ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତ୍ତିକା ନକ୍ଷତ୍ର। ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ମେଷ ରାଶି, Five of Cups, Five of Cups ଆପଣଙ୍କ ପାଇଁ ଆସିଛି। ଆପଣଙ୍କ ଜୀବନରେ ବହୁତ ଦୁଃଖ, କଷ୍ଟ, କ୍ଷତି ହୋଇଯାଇଛି। ଆଜି ଆପଣଙ୍କ ମନ ଦୁଃଖ ରହିବ, କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଅଛି। ଆପଣ ଆପଣଙ୍କ ଜୀବନରେ ଦୁଃଖ କଷ୍ଟକୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସେସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଆଉ ଜୀବନରେ କିଛି ନାହିଁ, ସବୁକିଛି ସରିଯାଇଛି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ଭଲ ବି ଅଛି ଜୀବନ ଭିତରେ। ଏହା ନେଗେଟିଭ୍ କାର୍ଡ଼ ଅଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଭଲ ହେବ। ଧୈର୍ଯ୍ୟ ହରା ହୋଇଗଲେ କିଛି ବି ହେବ ନାହିଁ। ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ନିଶ୍ଚିତ ସମୟ ଭଲ ଆସୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଦ୍ୱନ୍ଦ୍ୱ ରହିବ। ଲଭ୍ ରିଲେସନରେ ଭଲ ନାହିଁ, ସତର୍କ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ଯୋଗ, ଶତ୍ରୁ ବୃଦ୍ଧି ଯୋଗ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ, ଚିଟା ଭାବ ଆସିବ। ମେଷ ରାଶି, ମେଷ ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ରବିବାର। ଆପଣଙ୍କର ଶୁଭ ରଙ୍ଗ ଲାଲ। ଆପଣଙ୍କର ଶୁଭାଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଏହା ଖୁସିର କାର୍ଡ଼ ଅଟେ। ଆପଣଙ୍କ ଘରେ ଆଗକୁ କିଛି ବି ଫଙ୍କସନ୍ ହେବାକୁ ଯାଉଛି। ଆପଣଙ୍କୁ ଆଗକୁ କୌଣସି ଧନ ମିଳିବାର ବି ଯୋଗ ବି ଅଛି କିମ୍ବା ନୂଆ ଘର ତିଆରି କରିବା ଯୋଗ ମଧ୍ୟ ରହିଛି। ଏହି କାର୍ଡ଼ ପଜିଟିଭ୍ କାର୍ଡ଼ ଅଟେ। ଆପଣଙ୍କ ଘରକୁ ଆଜି କୌଣସି ଖୁସି ଆସୁଛି, କିଛି ନାହିଁ କିଛି ଖୁସି ତ ଆଜି ଆସୁଛି। ଆପଣ ମଧ୍ୟ ନୂଆ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ମନେ ରଖିବା ପରି ଦିନ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ।
ଲଭ୍ ରିଲେସନ ନିବିଡ଼ ହେବ। ବ୍ୟସ୍ତତା ଭିତରେ ସମୟ ଚାଲିଯିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ପାଇବେ। ବୃଷ ରାଶି। ବୃଷ ରାଶି, ଆପଣଙ୍କର ଘାତବାର ଶନିବାର। ଆପଣଙ୍କର ଶୁଭ ରଙ୍ଗ ଧଳା। ଆପଣଙ୍କର ଶୁଭାଶୁଭ ସଂଖ୍ୟା 5, 6, 8। ଏବେ ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କର ମୃଗଶିରା ନକ୍ଷତ୍ର 5 3, 6 3 ଆର୍ଦ୍ରା ନକ୍ଷତ୍ର, 7 3 ପୁନର୍ବସୁ ନକ୍ଷତ୍ର। ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ମିଥୁନ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ସୋର୍ଡସ୍। ଆଜି ଆପଣଙ୍କ ସହ ବିଶ୍ୱାସଘାତକ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଏହା ନେଗେଟିଭ କାର୍ଡ଼ ନୁହେଁ, କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାହା ଆମକୁ କିଛି ବି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଆଉ ଗୋଟିଏ କଥା ବି ଦର୍ଶାଉଛି, କିଛି ଲୋକଙ୍କର ଡିଭୋର୍ସ, ବ୍ରେକଅପ୍ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଆଗରୁ କିଛି ଦ୍ୱନ୍ଦ୍ୱ କଳି ଲାଗି ରହିଥିବ, ସେ ତାର ଆଜି ସମସ୍ୟା ସମାଧାନ ହେବାର ସମ୍ଭାବନା ମଧ୍ୟ ଅଛି। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ କିମ୍ବା ମନି ଏବଂ କ୍ୟାରିୟର ବାବଦରେ ମନି ଲସ୍ ହୋଇପାରେ, କ୍ୟାରିୟରରେ କୌଣସି କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ୍ ହେବାର ଯୋଗ କିମ୍ବା ଦେହ ଅଧିକ ଖରାପ ହେବାର ଯୋଗ, ଆପଣ ସାବଧାନ ରୁହନ୍ତୁ। ହୃଦ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆପଣମାନେ। ଏ ତ ଗୋଟିଏ ଦିନର କାର୍ଡ଼, କିନ୍ତୁ ଆପଣଙ୍କୁ ହୁଏତ ଏ ମାସଟି ଜଗି ରଖି ଚାଲିବା ଆବଶ୍ୟକ ଅଛି, କାରଣ ଦିନ ଏ ତ ଗୋଟିଏ ଦିନରେ ତ ସବୁ ସମ୍ଭବ ହୁଏନି। କିନ୍ତୁ ଏ କାର୍ଡ଼ ଯେତେବେଳେ ଆସିଛି, ତଥାପି ଆପଣ ଏ ମାସଟି ଜଗି ରଖି ଚାଲିବା ଆବଶ୍ୟକ ଅଛି। ମିଥୁନ ରାଶି, ଆପଣଙ୍କର ଘାତବାର ସୋମବାର। ଆପଣଙ୍କର ଶୁଭାଶୁଭ ରଙ୍ଗ ଶାଗୁଆ। ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର। ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍। ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ତା ଏତେ ଖରାପ ନୁହେଁ, କିନ୍ତୁ ଆପଣ ନିଜେ ନିଜେ ଭାବି ନେଉଛନ୍ତି କି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ ଭାବିବେ, ସେତେ ନେଗେଟିଭ ଆପଣଙ୍କ ଚାରିପାଖରେ ରହିବ। ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ନେଗେଟିଭ ଭାବି ଭାବି ପୁରା ଆପଣଙ୍କ ଶରୀରକୁ ନେଗେଟିଭ ବନେଇ ସାରିଲେଣି। ଚାରି ପାଖରେ ଯୋଉଠି ଚାହିଁଲେ ବି ଆପଣଙ୍କୁ ଖାଲି ସେଇ ନେଗେଟିଭ କଥା ଦେଖାଯାଉଛି। ଆପଣ ନେଗେଟିଭକୁ ଚିନ୍ତାକୁ ପରିହାର କରନ୍ତୁ, ଯାହାଦ୍ୱାରା ଆପଣ ଭଲ କଥାକୁ ଜମା ଦେଖିପାରୁନାହାନ୍ତି। ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝନ୍ତୁ। ଯଦି ଆପଣଙ୍କ ରାଗ ଏବଂ ନେଗେଟିଭ ଭାବନାକୁ ଦୂରେଇ ଦେଉଛନ୍ତି, କିଛି ଚିନ୍ତା କରିବେ ନାହିଁ, ତେବେ ସମାଧାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଆପଣ ସବୁବେଳେ ନିଜର ଟେନସନ୍, ରାଗକୁ ଟିକେ ଶାନ୍ତ ରଖନ୍ତୁ, ମନକୁ ଟିକେ ନିର୍ମଳ ରଖନ୍ତୁ, ଭଗବାନଙ୍କୁ ଟିକେ ମନେ ମନେ ଡାକନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଯେଉଁ କ୍ରୋଧ ଶାନ୍ତ ହେଇଯିବ ଆଉ ଏଇ ନେଗେଟିଭ ଯେଉଁ ଖରାପ ଚିନ୍ତାଧାରା ଆପଣଙ୍କ ମନରୁ ନିଶ୍ଚିତ ଭାବରେ ଦୂରେଇ ଯିବ। ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଏବେ ଏବଂ ଆପଣଙ୍କ ପାର୍ଟନରକୁ ଟିକେ ରିଲାକ୍ସ ରହିବାକୁ କିଛି କଥା କୁହନ୍ତୁ, କାରଣ କିଛି କଥା ନଥାଇ ଚିନ୍ତିତ, ଆପଣ ସେ ବିଷୟରେ ମଧ୍ୟ ଚିନ୍ତିତ ରହୁଛନ୍ତି। ମନି ଏବଂ କ୍ୟାରିୟର ଅଧିକ ପ୍ରେସର, ଓଭରଲୋଡ଼ ରହିବେ, ଅର୍ଥକୁ ନେଇ ଚିନ୍ତିତ ରହିବେ, ପ୍ରେସରରେ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ଖରାପ ରହିବ, ମେଣ୍ଟାଲ ପ୍ରେସରରେ ରହିବେ। କର୍କଟ ରାଶି, ଆପଣଙ୍କର ଘାତବାର ବୁଧବାର। ଆପଣଙ୍କର ଶୁଭାଶୁଭ ରଙ୍ଗ ଧଳା। ଆପଣଙ୍କର ଶୁଭ ଶୁଭ ସଂଖ୍ୟା 2, 7, 9। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। 10 5 ମଘା ନକ୍ଷତ୍ର ସିଂହ, 11 5 ପୂର୍ବ ଫାଲ୍ଗୁନୀ ସିଂହ, ପୂର୍ବ ଫାଲ୍ଗୁନୀ ସିଂହ ଏବଂ 12 5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ କାର୍ଡ଼ ଆସିଛି। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କେଉଁଟା କରିବେ, କେଉଁଟା ନାହିଁ, ଛନ୍ଦି ହୋଇଯିବେ। ଆପଣ ମନକୁ ଶାନ୍ତ ରଖନ୍ତୁ ଆଉ ଭାବନ୍ତୁ କି ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେୟା ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଆପଣ ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଆପଣଙ୍କ ହାତରେ ଅଛି, ସେ ସବୁ ଚାଲିଯିବ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଏହା ନେଗେଟିଭ୍ କାର୍ଡ଼ ଅଟେ। ଘର, ପରିବାର, ଦାମ୍ପତ୍ୟ ଜୀବନ ସମୟ ଠିକ୍ ସେ ଦେଇପାରିବେ ନାହିଁ। ଚିଡ଼ଚିଡ଼ା ଭାବ ଆସିବ। ଲଭ୍ ରିଲେସନରେ ଅବହେଳାରୁ ହୁଏତ ଲଭ୍ ପାର୍ଟନରକୁ ସନ୍ଦେହ ସୃଷ୍ଟି ହେବାର ମନରେ ଜାଗ୍ରତ ହେବ। ମ୍ୟାନେଜମେଣ୍ଟ ଆପଣଙ୍କ ହାତରେ ରହିଛି। ବ୍ୟବସାୟୀ ବ୍ୟକ୍ତି ଅସ୍ଥିର ମନ ହୋଇ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମା ରହିବେ। ତେଣୁ ସିଂହ ରାଶି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭାଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର 369, 369। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ କନ୍ୟା ନକ୍ଷତ୍ର, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆପଣ ଯେଉଁ ନକ୍ଷତ୍ର ହେଇଥାଉ ନା କାହିଁକି, କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ପେଜ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣ ଆଜି ସାବଧାନରେ ରୁହନ୍ତୁ, ଧୈର୍ଯ୍ୟର ସହ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କାରଣ ଇଏ କାର୍ଡ଼ ରିଭର୍ସ ଅଛି, ରିଭର୍ସ ଆସିଛି ଆପଣଙ୍କ ପାଇଁ। କିଛି କରିବା ପୂର୍ବରୁ ଆପଣ ଭାବିଚିନ୍ତିକି କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ପଶନ୍ତୁ ନାହିଁ, କାରଣ ଆଜି ଆପଣ କାହା ମୁହଁରେ ଏମିତି କିଛି କହିଦେବେ ଯାହା ପାଇଁ ପୁଣି ପରେ ଭାବିବେ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ ହୋଇପାରେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତାହେଲେ ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆସିନାହିଁ। ମନ ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ଭଲ ହେବ, କିନ୍ତୁ ଟିକେ ଡେରିରେ, ଫାଇନାନ୍ସିଆଲ କ୍ଷେତ୍ରରେ ଟିକେ ଡେରିରେ ଇଏ ହେବ। କ୍ୟାରିୟର ପୁରା ଫୁଲ୍ କେୟାରଫୁଲ୍ ପୁରା ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର ତୁଳା, 15/7 ସ୍ୱାତୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତେଣୁ ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ କପ୍ସ। ଆପଣ ଆପଣଙ୍କ କଥାକୁ କହିବା ଶିଖନ୍ତୁ। ଆପଣଙ୍କ କଥାକୁ କାହା ସହ ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି କିଛି ଘଟଣା ଘଟିଛି। ଯଦି ଆପଣଙ୍କ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ବି ସମ୍ପର୍କରେ ଝଗଡ଼ା ହୋଇଛି କିମ୍ବା ମନୋମାଳିନ୍ୟ ହୋଇଛି, ତାହେଲେ ଆପଣ ଆପଣଙ୍କ କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା ଯାହା ସହିତ ହେଉ, ଆପଣ କହିଲେ ଯାଇ ସମସ୍ୟାର ସମାଧାନ ହେବ। ପୁରୁଣା ଝଗଡ଼ାକୁ କିମ୍ବା କୌଣସି କଥାକୁ ନେଇ ବସନ୍ତୁ ନାହିଁ। ତାକୁ ସମାଧାନ କରିବାର ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁ। ନୂଆ କିଛି ଆରମ୍ଭ କରନ୍ତୁ, ଭଲ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନର ମିଳନ ଯୋଗ ଅଛି କିମ୍ବା କିଛି ସମସ୍ୟା ସମାଧାନର ସୂତ୍ରପାତ ଅଛି। ଲଭ୍ ରିଲେସନରେ ପୁରୁଣା ତିକ୍ତତାକୁ ଭୁଲି ଆଜି ନୂଆ କିଛି ଆରମ୍ଭ ହୋଇପାରେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ କରିବେ ନାହିଁ, ଦ୍ୱନ୍ଦ୍ୱ ପଞ୍ଚାରେ ରହିବେ। ଯେହେତୁ ତୁଳା ରାଶି, ଆପଣଙ୍କ ପାଇଁ ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭାଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ଯେଉଁ ନକ୍ଷତ୍ରରେ ହେଇଥାନ୍ତୁ ନା କାହିଁକି, ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଏଇ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆପଣଙ୍କର ଜୀବନରେ ଆଜି ଆସିଛି ଯେ ଏହା ପଜିଟିଭ୍ କାର୍ଡ଼ ଅଟେ। ଆପଣ ଆଜି ପରିବାର ସହ ଉତ୍ତମ ସମୟ ବିତାଇବେ। ଆଜି ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ।
ଲଭ୍ ରିଲେସନସିପ୍ରେ ବହୁତ ଭଲ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ସଣ୍ଡେ ହେଇଥିବାରୁ ଆପଣ ଆଜି ବହୁତ ଖୁସି ରହିବେ। ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବ୍ୟବସାୟକୁ ଚଳାଉଛନ୍ତି, ତେବେ ବହୁତ ବଢ଼ିଆ ରହିବ। ଆଉ ଯଦି ଚାକିରି ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରି ରହିବ, ମିଳିମିଶି କାର୍ଯ୍ୟ କରନ୍ତୁ, ବହୁତ ଭଲ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ତେଣୁ ବିଛା ରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭାଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର ଏବଂ 21/9 ଉତ୍ତରାଷାଢ଼ ନକ୍ଷତ୍ର, ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ଧନୁ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ଆଜି ଆପଣ ଆଗକୁ ବଢ଼ିବେ। ହଁ, ଆଜି କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଏହା ପଜିଟିଭ୍ କାର୍ଡ଼ ଅଟେ। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତାର ସହ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ହେବେ। ତେବେ ଧନୁରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭାଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର, ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସନ୍। ଏଇ ଦ ସନ୍ ଏ ପଜିଟିଭ କାର୍ଡ଼ ଅଟେ। ଏହାର ମାନେ ଆପଣ ସଫଳତା, ଆପଣଙ୍କ ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। କୌଣସି ଦ୍ରବ୍ୟ ଅଭାବ ରହିବ ନାହିଁ। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଇଯିବ। ବହୁତ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସିଦ୍ଧି ହେଇଯିବ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ। ସଣ୍ଡେ ହେତୁ ଆପଣଙ୍କୁ ବହୁତ ସଫଳତା ମିଳିବ। ଏହା ବହୁତ ପଜିଟିଭ କାର୍ଡ଼ ଅଟେ। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବାର ସମ୍ଭାବନା ଅଛି। ଲଭ୍ ରିଲେସନ୍ ନୂଆ ନୂଆ ଯେଉଁମାନେ କରୁଛନ୍ତି, ଲଭ୍ ରିଲେସନରେ ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି ରହିବ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ। ତେଣୁ ମକର ରାଶି, ଆପଣଙ୍କ ପାଇଁ ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭାଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର ଏବଂ 25/11 ପୂର୍ବାଭାଦ୍ର ନକ୍ଷତ୍ର, ଯେଉଁ ନକ୍ଷତ୍ର ହେଇଥାନ୍ତୁ ନା କାହିଁକି, କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଏହା ମଙ୍ଗଳଙ୍କ କାର୍ଡ଼ ଅଟେ। ଏହା ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ଆଜି ସବୁ କିଛି ରହିବ। ଆଜି ଆପଣଙ୍କ ପାଖକୁ କୌଣସି ଶୁଭ ଖବର ଆସିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ବହୁତ ଖ୍ୟାତି, ସୁନାମ, ସଫଳତା ହାସଲ କରିବେ, କାରଣ ଅର୍ଥ ଏବଂ କ୍ୟାରିୟର ପାଇଁ ଏହା ଅତି ଉତ୍ତମ। କାରଣ ଆପଣଙ୍କ ପାଇଁ ଆପଣ ଆଜି ସବୁ କିଛି ହାସଲ କରିପାରିବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଭଗବାନ ଆପଣଙ୍କ ସାହାରାରେ ଅଛନ୍ତି। ଭଗବାନ ଆପଣଙ୍କ ସାଥିରେ ବି ଅଛନ୍ତି। ଭଗବାନ ଆପଣଙ୍କ ପ୍ରତି ଦୟା ବି କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ସତ୍ ଜଗି ରଖନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ନୂଆ କିଛି କରିକି ଦେଖେଇବେ ଏବଂ ଆପଣଙ୍କୁ କିଛି ସୁନାମ ସଫଳତା ମିଳିବ। ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ି କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭାଶୁଭ ସଂଖ୍ୟା ସୋମ, ମଙ୍ଗଳ ଏବଂ ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25/12, 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରାଭାଦ୍ର ନକ୍ଷତ୍ର ଏବଂ 27/12 ରେବତୀ ନକ୍ଷତ୍ର। ଯେଉଁ ନକ୍ଷତ୍ର ଆପଣ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Two of Swords। Two of Swords, ଏହା ଚନ୍ଦ୍ରଙ୍କ କାର୍ଡ଼ ଅଛି। ଆପଣ ଆଜି ସତ୍ୟ ପଥରେ ଚାଲିବେ, କିନ୍ତୁ ଆଜି ଆପଣ ଦୁଇଟି ଜିନିଷକୁ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଦୁଇଟି ଜିନିଷକୁ ନେଇକି, ଯେଉଁ ଜିନିଷ କି ମନ ଭିତରେ ଗୋଟେ ଆପଣଙ୍କର ଗୋଟେ ଛନ୍ଦି ମନ୍ଦି ହେଉଛି, ସେଇ ଦୁଇଟି ଜିନିଷକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଯାଇ ପାରନ୍ତି ବୋଲି ଜଣାଯାଉଛି। ସେଥିଲାଗି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ପ୍ରାୟ ଆପଣ ଦୁଇ ଜଣଙ୍କର କାର୍ଯ୍ୟ ଭିତରେ ଫସି ଯାଇପାରନ୍ତି, କିନ୍ତୁ ନିଷ୍ପତ୍ତି ନେବାକୁ ଯେତେ ଚେଷ୍ଟା ହେଲେ ମଧ୍ୟ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଆଉ ଏକ କଥା ଆସୁଛି ଯେ ଲଭ୍ ରିଲେସନସିପ୍ରେ ଆପଣ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ଯାହାକୁ ସମାଧାନ କରିପାରିନାହାନ୍ତି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ କଷ୍ଟକର ରହିବ। କ୍ୟାରିୟର ଏବଂ ମନି ରିଲେଟେଡ୍, କ୍ୟାରିୟର ପାଇଁ ଦୁଇଟା ଭିତରୁ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ରହିବେ। ଯଦି ବ୍ୟବସାୟ ଇନଭେଷ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ଠାରୁ ଉପଦେଶ ନେଇକି ଇନଭେଷ୍ଟ କରନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, ପ୍ରାଣାୟାମ କରନ୍ତୁ, ଭଲ ରହିବ। ତେଣୁ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଘାତବାର ଶୁକ୍ରବାର ଏବଂ ଆପଣଙ୍କର ଶୁଭାଶୁଭ ରଙ୍ଗ ଇଷତ୍ତ ହଳଦିଆ। ଆପଣଙ୍କର ଶୁଭାଶୁଭ ସଂଖ୍ୟା ରବି, ମଙ୍ଗଳ, ଗୁରୁବାର। ମୋର ମାଧବ ପବିତ୍ର ବାଣୀ ସମସ୍ତ ଶ୍ରଦ୍ଧାଳୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନିବେଦନ ଜଣାଉଛି ଯେ ପ୍ରତିଦିନ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନେ ଟେରୋଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କର ସମସ୍ୟା ଦୂର କରିପାରିବେ, ଶୁଭ ଅଶୁଭ ଖବର ଜାଣିପାରିବେ। ଯଦି ଆପଣଙ୍କର ସମସ୍ୟା ଆପଣଙ୍କ ମନକୁ ଛୁଇଁଲା ପରି କଥା ହେଉଥାଏ ଆପଣଙ୍କ ରାଶିରେ, ନିଶ୍ଚିତ ଭାବରେ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ମୁଁ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।